ଦାୟିତ୍ୱ ଗ୍ରହଣ କଲେ ଦୁଇ ନୂଆ ନିର୍ବାଚନ କମିଶନର। କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସଭା ନିର୍ବାଚନ ତାରିଖ ଏବଂ ପର୍ଯ୍ୟାୟକୁ ନେଇ ହେବ ଶେଷ ସମୀକ୍ଷା। ଖୁବ୍ ଶୀଘ୍ର ହୋଇପାରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା। ମେଣ୍ଟକୁ ନେଇ ସସ୍ପେନ୍ସ ଭିତରେ ନିର୍ବାଚନ ଫୋକସ୍। ଆସନ୍ତାକାଲି ବିଜେପିର ନିର୍ବାଚନ କମିଟି ବୈଠକ। ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ସମସ୍ତ ବିଧାନସଭା ଓ ଲୋକସଭା ଆସନ ପାଇଁ ପ୍ରାର୍ଥୀ ସମ୍ପର୍କରେ ହେବ ଆଲୋଚନା। ମେଣ୍ଟ ଚର୍ଚ୍ଚା ଭିତରେ ନିର୍ବାଚନକୁ ଯିବାକୁ ବିଜେଡିର ପ୍ରସ୍ତୁତି। ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହ ସୁପ୍ରିମୋଙ୍କ ରୁଦ୍ଧଦ୍ୱାର ବୈଠକ। ଗ୍ରାଉଣ୍ଡରେ ଦଳୀୟ ସ୍ଥିତି ନେଇ ପର୍ଯ୍ୟବେକ୍ଷକଙ୍କଠୁ ରିପୋର୍ଟ ନେଲେ ନବୀନ। ନ୍ୟୁଜ୍ 18ର ଓପିନିଅନ ପୋଲରେ କେନ୍ଦ୍ରରେ ପୁଣି ଥରେ ମୋଦି ସରକାର। ଆଜି ନିର୍ବାଚନ ହେଲେ ଏନଡିଏକୁ 411 ଆସନ ମିଳିବା ସମ୍ଭାବନା। ନମ୍ବର ଗେମ୍ରେ ବହୁ ପଛରେ ଇଣ୍ଡି ମେଣ୍ଟ। ଓଡ଼ିଶାରେ ବିଜେପି ପାଇପାରେ 13 ଏବଂ ବିଜେଡିକୁ 8 ଲୋକସଭା ଆସନ ମିଳିବା ଆକଳନ। ନିର୍ବାଚନ ପୂର୍ବରୁ ତୈଳ ଦର କମାଇଲେ ସରକାର। ଲିଟର ପିଛା 2 ଟଙ୍କା କମିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ସକାଳ 6ଟାରୁ ଲାଗୁ ହେଲା ନୂଆ ଦର। ଭୁବନେଶ୍ୱରରେ 100 ଟଙ୍କା 92 ପଇସା ପେଟ୍ରୋଲ ଏବଂ ଡିଜେଲ ଦର 92 ଟଙ୍କା 50 ପଇସାକୁ ହ୍ରାସ। ଫୋର୍ବସ ପତ୍ରିକାରେ ମାଲକାନଗିରିର ଆଦିବାସୀ ଝିଅ ଜୟନ୍ତୀ ବରୁଦା ଦେଶର 23 ଜଣ ଶକ୍ତିଶାଳୀ ମହିଳାଙ୍କ ତାଲିକାରେ ପାଇଲେ ସ୍ଥାନ। ଆଦିବାସୀ ପରମ୍ପରା, ସଂସ୍କୃତି ଲୋକଲୋଚନକୁ ଆଣିବାର ପ୍ରୟାସ ଜାରି ରଖିଛନ୍ତି ଜିଲ୍ଲାର ପ୍ରଥମ ମହିଳା ସାମ୍ବାଦିକ।